ମୋ ନାଁ ରଶ୍ମିରଞ୍ଜନ ପରିଡ଼ା। ଆମର ଇଏ ପୂଜା ହେଉଛି ଏଥର 12 ବର୍ଷ ପୂର୍ତ୍ତି ହେଲା। ବିଶେଷ ଆକର୍ଷଣ ହେଉଛି ଏ ଟୋଟାଲ ଯେତିକ ଏରିଆର ସବୁ ବ୍ୟବସାୟୀ ଆଉ ଯୁବଗୋଷ୍ଠୀ ଏମାନେ ମିଶିକି ପୂଜାଟି ଆମେ କରୁଛୁ। ଏଠି ଆମର ଗାଁ ସହର ମିଶାମିଶି ଏଠି କହିଲା ଭଳିଆ, ମାନେ ଭାଇଚାରାରେ ଆମେ ଏଠି କରୁଛୁ। ଛୋଟ ବଡ଼ ବ୍ୟବସାୟୀ ସମସ୍ତଙ୍କର କିଛି କିଛି ଅବଦାନରୁ ଆମେ ଏ ପୂଜାଟି କରୁଛୁ। ତ ବିଶେଷ ଗାଁ ଏଠି ତ ଆମ ପାଖାପାଖି ଗାଁ ଅଞ୍ଚଳର ବି କିଛି ଭାଇମାନେ ବି ଏଠି ଆମ ସହିତ ଅଛନ୍ତି। ଟାଉନରେ ବି ଏଠି ଯେଉଁମାନେ ରହୁଛନ୍ତି, କଲୋନୀ ଅଛି, ସେମାନେ ବି ଏଥିରେ ମିଶିଛନ୍ତି। ଭଲ ହେଉଛି ପୂଜା।
ମୋ ନାଁ ହେଉଛି ଦେବାଶିଷ ଜେନା। ମୁଁ ରସୁଲଗଡ଼ ୟୁଥ୍ କ୍ଲବର ମେମ୍ବର।
କ'ଣ କହିବେ, କେତେ ବର୍ଷ ଧରି ପୂଜା?
ଆମ ଏଇ ପୂଜା କମିଟି 25 ବର୍ଷ ହେଲା ଆମେ ଏଇ ପୂଜା କରୁଛୁ। ଏଇ ପୂଜାଟା ସବୁ ବର୍ଷ କିଛି ନିଆରା କରିବାକୁ ଆମେ ଚେଷ୍ଟା ଚଲେଇଛୁ।
ଦେଖିବା ଯେ ପ୍ରଥମ ବର୍ଷ ପୂଜା ଆଉ ଏ ବର୍ଷର ପୂଜା ନିଆରା କ'ଣ?
ପ୍ରଥମ ବର୍ଷ ଆମେ ଛୋଟ ଆକାରରେ କରୁଥିଲୁ। ସେତେବେଳେ ଷ୍ଟେଜ୍ ନଥିଲା, ଆମର ଗେଟ୍ ନଥିଲା, କିଛି ନାହିଁ। ସବୁ ବର୍ଷ ଟିକେ ଛୋଟରୁ ବଡ଼ କରି କରି ଏବେ ଟିକେ 25 ବର୍ଷ ପରେ ଭଲ ଟିକେ କରି କରୁଛୁ। ଗେଟ୍ କରୁଛୁ, ବଡ଼ ଗେଟ୍ କରୁଛୁ। ଆମର ଏଥରକ ପିଲାମାନଙ୍କୁ, ଅନାଥ ମୂକ ବଧିର ପିଲାମାନଙ୍କୁ ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି। ଆମର ଶନିବାର ଦିନ 500 ପିଲାଙ୍କୁ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଗରୁ ସେଇଟା ହେଇପାରିନଥିଲା। ଆମେ ଯେତେବେଳେ ନୂଆ ଷ୍ଟାର୍ଟ କରିଥିଲୁ, ସେଇଟା ଆମେ କରିନଥିଲୁ, କିନ୍ତୁ ଏବେ ବଡ଼ ଆକାରରେ ହେଲାଣି, ତ ଏବେ କରୁଛୁ।
ଆଉ ଦେଖିବା ଯେ ଗାଁରେ ପୂଜା ହଉଛି, ସହରରେ ପୂଜା ନିଆରା କ'ଣ?
ଆଜ୍ଞା। ଗାଁରେ ପୂଜା ସେଇଟା ତ କହିପାରିବୁନି ଭଲରେ, କିନ୍ତୁ ଆମେ ସହରରେ ଟିକେ ଲୋକ ସଂଖ୍ୟା ଅଧିକା, ପୂଜା ସେଇ ଅନୁସାରେ ଯୋଉ ଅନୁସାରେ ଲୋକ ସଂଖ୍ୟା ଅଧିକା, ଯୋଉ ସେଇ ଆଟ୍ରାକ୍ସନ ପାଇଁ କିଛି ନୂଆ ନୂଆ ପୁଣି ଆମର ଭଜନ ସମାରୋହରେ ଅଛି, ପ୍ରୋଗ୍ରାମ ଅଛି, ଗୋଟେ ଦିନ ଅଛି, ବୁଧବାର ଦିନ ଅଛି ଭଜନ ପ୍ରୋଗ୍ରାମ ବି ପ୍ରୋଗ୍ରାମ ଅଛି, ଏମିତି ଚାଲିଛି ଆଉ।